ବର୍ତ୍ତମାନ ବଡ଼ ଖବର, ଆଫତାବ ନ୍ୟୁଜ୍ର ମହାପ୍ରଭାବ ପଡ଼ିଛି। ବୀରମିତ୍ରପୁର ଦୁଷ୍କର୍ମ ପୀଡ଼ିତାଙ୍କ ବେଆଇନ ଗର୍ଭପାତ କରିଥିବା ଡାକ୍ତର ଗିରଫ ହୋଇଛନ୍ତି। ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତାଙ୍କୁ ଗିରଫ କରିବା ପରେ ବୀରମିତ୍ର ଥାନାକୁ ଆଣି ଜେରା କରାଯାଉଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବହୁ ତନାଘନା ପରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି। ଗତ 15 ତାରିଖରେ ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକା ଗର୍ଭବତୀ ଥିବାବେଳେ ବୀରମିତ୍ରପୁର ଡାକ୍ତରଖାନାରେ ମେଡିକାଲ ଅଫିସର ଦେବାଶିଷ ଘୋଷ ତାଙ୍କର ବେଆଇନ ଗର୍ଭପାତ କରିଥିବା ନେଇ ମହାଖୁଲାସା ହୋଇଥିଲା। ଏପରିକି ପୀଡ଼ିତା ଏନେଇ ସିଡବ୍ଲ୍ୟୁସି ନିକଟରେ ନିଜର ବୟାନ ରେକର୍ଡ କରିଥିଲେ। ଏହା ପରଠାରୁ ତାଙ୍କୁ ଖୋଜୁଥିଲା କ୍ରାଇମବ୍ରାଞ୍ଚର ଟିମ୍। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ତରଫରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତେବେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ବୀରମିତ୍ରପୁର ଥାନାକୁ ଆଣି ପଚରାଉଚରା ଜାରି ରଖିଛି।